ଟ୍ରେନ୍ ଉପରେ ଲୁଣ ବସ୍ତା ରଖିଥିବାରୁ ଭଦ୍ରକ ଚାନ୍ଦବାଲିର ଦୋକାନୀକୁ ଫାଇନ୍ ହେଲା 5000। ହାରି ଗୁହାରି କରିବା ପରେ 3000କୁ ହ୍ରାସ। ଡ୍ରେନ୍କୁ ଜବରଦଖଲ କରିବା ଅଭିଯୋଗରେ ଦଣ୍ଡ ପକାଇଛି ଏନ୍ଏସି। ସୁନ୍ଦରଗଡ଼ରେ ଦୁଇ ମହିଳା ଉଲଗ୍ନ ହୋଇ ବୁଲିବା ଘଟଣାର ଛାତିଥରା କାହାଣୀ। ମହିଳା ଓ ତାଙ୍କ ଝିଅକୁ ବହୁ ଦିନ ଧରି ଦୁଷ୍କର୍ମ କରିଆସୁଥିଲା ଦିଅର। ପଚରାଉଚରା ପରେ ଜଣାପଡ଼ିଲା ଘୃଣ୍ୟ କାମର ଛାତିଥରା କଥା। ସୁନ୍ଦରଗଡ଼ ପୋଲିସର ଛାନଭିନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଲୋକଙ୍କଠାରୁ ଟଙ୍କା ନେଇ ହଟହଟା ପୋଲିସ। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ କିଛି ଲୋକଙ୍କୁ ନୋଟିସ୍ ଦେବା ପରେ ଟଙ୍କା ନେଇଥିବା ଅଭିଯୋଗ। ହଙ୍ଗାମା ପରେ ପଇସା ଫେରାଇଥିଲା ପୋଲିସ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚିହ୍ନଟ ହୋଇପାରିନଥିବା 28 ମୃତଦେହର କରାଯିବ ସଂସ୍କାର। ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ହେବ ଅନ୍ତ୍ୟେଷ୍ଟି। ପୁରା ପ୍ରକ୍ରିୟାରେ ହେବ ଭିଡିଓଗ୍ରାଫି। ଘନଉଛି ଇସ୍ରାଏଲ ହମାସ ଯୁଦ୍ଧ। ଘନ ଘନ ଆକ୍ରମଣରେ ଉଭୟ ପକ୍ଷର 600ରୁ ଅଧିକ ଲୋକଙ୍କ ମୃତ୍ୟୁ। ଗାଜା ଧ୍ୱଂସସ୍ତୂପ। ସେପଟେ ଇସ୍ରାଏଲରୁ ଫେରିଲେ ଅଭିନେତ୍ରୀ ନୁସରତ। ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 2000। ହଜାର ହଜାର ଆହତ। ମାଟିରେ ମିଶିଛି 1500ରୁ ଅଧିକ ଘର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ ପାଇଁ ଦିବ୍ରେଶ ଏକାଙ୍କୁ ମିଳିବ ପୁରସ୍କାର। 50 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଙ୍ଗଝୋରେ ମହିଳା ହକି ଟିମ୍ ହାସଲ କରିଛି ବ୍ରୋଞ୍ଜ ମେଡାଲ।